ନମସ୍ତେ। ବାଷ୍ଟାର୍ଡ ଫ୍ୟାମିଲି 2। ପ୍ରଥମେ ଏ ଭିଡ଼ିଓଟା ଆରମ୍ଭ କରିବାରୁ ମୁଁ ଆପଣଙ୍କୁ କହିଥିଲି ନା, ବାଷ୍ଟାର୍ଡ ଫ୍ୟାମିଲି ତାର ପ୍ରଣାୟାମ 2ଟା ଆଣିଛି। ଆଉ ଏ ଭିଡ଼ିଓଟା ଦେଖନ୍ତୁ, ତାଙ୍କ ମା କ'ଣ କହୁଛି, ତାପରେ ମୁଁ କହିବି।
12 ବର୍ଷର ପ୍ରେମରେ ଧୋକା। ପ୍ରେମିକକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା ପ୍ରେମିକା।
ଠିକ ନ୍ୟାୟ ଦଉ। ମୋ ପୁଅକୁ ଟର୍ଚର କରି କରି ମୋ ପୁଅକୁ ମାରିଦେଲା। 15 ବର୍ଷ ହେଲାଣି ଏ ଗାଁର ଝିଅ ମୋ ପୁଅକୁ ଭଲ ପାଉଥିଲା। ତାକୁ କଣ କରିଛି, ଲାଷ୍ଟ ସମୟରେ ସେ ଯେତେବେଳେ ହାଇସ୍କୁଲରେ ଚାକିରି କଲା, ମୋ ପୁଅକୁ ମନା କରିଦେଲା, ମୁଁ ବାହା ହେବିନି, ମୋ ବାପା ଯୋଉଠି ବାହା ମୁଁ ସେଠି ବାହା ହେବି। ତେଣୁକରି ପୁଣି ବନ୍ଦ କରିଦେବା, ଫେର 4 ମାସ ଯିବ, ପୁଣି କଥା କହିବ।
ସେ ଝିଅ ଘର କୋଉଠି? କୋଳଥଳା?
ଏଇ କୋଳଥଳା।
ଏଇ ଗାଁ ପାଖରେ।
ସେ ଝିଅ ପିଛା ମୋ ପୁଅ 20 ଲକ୍ଷ ଟଙ୍କା ଉପରେ ବର୍ବାଦ କରିଛି। ଗାଁ ମାଟି ଗୋଡି ଯାହାକୁ ପଚାରିବେ ସିଏ କହିବ, ଯାହା ରୋଜଗାର କରେ ତାର ପିଛା ଉଡାଏ। ମୁଁ କଣ ଆଉ କହିବି? ସେ ଝିଅର ଚାକିରି ଯୋଉ ଗର୍ବ କରୁଛି, ତା ଚାକିରି ଗଲେ ମୁଁ ଯାଇ ଶାନ୍ତି ପାଇବି। ଯୋଉ ଚାକିରି ପାଇଁ ମୋ ପୁଅକୁ ତ୍ୟାଗ କରିଛି, ସେ ତା ଚାକିରି ଯିବା ଦରକାର। ମୋର ଏତିକି ଦରକାର।
ବୁଝିଲା, ସେ ଝିଅ ଲାଷ୍ଟ ମୋର 20-25 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ତାକୁ ସିଟି ବିଇଡ଼ି ସବୁ କରେଇଛି, ତାକୁ ଚାକିରି କରେଇଛି।
ତୁ ମଦ ମାନେ ଯୋଉ ଆମର ବିଷ ପିଇକି ତୁ ମରିଯା, ତୁ ଇଏ ତୁ ମାନେ ତୋର ମୋ ମାନେ କାପାସିଟି ନୁହଁ, ତୋର ଇଏ ନୁହଁ, ତୁ ମୋର ମାନେ ସମସ୍କନ୍ଦ ନୁହଁ, ତୁ ଗୋଟେ ଧୂପ ବେପାରୀ, ମୁଁ ମାନେ ତୋ ସହିତ କେବେ ଇଏ ହେବେନି, ମୋ ଘରେ ଆଡଜଷ୍ଟ କରିବେନି, ଇଏ କରିବେନି, ସିଏ କରିବେନି, ଏମିତି ଗୁଡାଏ କଥା ତାକୁ କହିଛି। ଯୋଉଟା କି ସେ ଚିନ୍ତା କରିଛି ଯେ ମତେ 10-12 ବର୍ଷ ସମ୍ପର୍କ ଭିତରେ ଯୋଉ ଝିଅଟା ପାଇଁ ମୁଁ ଏତେ ସାକ୍ରିଫାଇସ୍ କଲି, ସେ ଝିଅଟି ମତେ ଆଜି ଏଇ କଥା କହିଲା। ଏଇ ସବୁ ଜିନିଷ ଚିନ୍ତା କରି ସେ ବିଷ ଖାଇ ଦେଇଛି ଆଉ।
ମା କ'ଣ କହିଲେ? କେତେ କାନ୍ଦି କାନ୍ଦିକି ନେଉରା ହେଇକି କ'ଣ କହୁଛି ଶୁଣିଲେ? ଆଉ ଇଏ ପୁଅ କୁଆଡ଼େ ସେ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ କୁଆଡ଼େ ଗରିବ ଥିଲା, ଆଉ ପୁଅ ଧୂପ ବ୍ୟବସାୟ କରି ଯାହା ପଇସା ଇନକମ୍ କରେ, ଆଉ ସେ ଝିଅ ପଇସାରୁ ଉଡ଼େଇ ଦିଏ। ଆଉ ସେ ଝିଅକୁ ଦିଏ ବିଇଡ଼ି କରିବା ପାଇଁ ଖର୍ଚ୍ଚ ଦିଏ, କପଡ଼ା ଦିଏ, ଡ୍ରେସ୍ ଦେଇଛି, ଗାଡ଼ି ଦେଇଛି, ଏମିତି ସବୁ କିଛି ପଇସା ସେ ଝିଅକୁ ଦେଇଦେଇଛି। ଆଉ ସେ ଝିଅ ତା ପଇସାରେ ବିଇଡ଼ି ସିଟି କଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାକିରିଟେ ପାଇଛି। ଆଉ ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇସାରିଲା ପରେ ନା ଝିଅ କହିଲା, ଆମ ଘରେ ଲୋକ ରାଜି ହେଉନାହାନ୍ତି ତମେ ଅନ୍ୟ କାଷ୍ଟର ପୁଅ ବୋଲି, ଆଉ ମୋତେ ବାହାଘର କରିପାରିବେନି ତମ ସାଙ୍ଗରେ। ଧୋକେବାଜ, ବେଇମାନି, ଟାଉଟର ଝିଅ। ଯେତେବେଳେ ତମ ଘର ଲୋକ ତମକୁ ତା କତିରୁ ପଇସା ନେଇକି ବିଇଡ଼ିରେ ଆଡ଼ମିଟେଡ଼ କରୁଥିଲୁ, ଗାଡ଼ି ଚଢ଼ୁଥିଲୁ, ନୂଆ ନୂଆ ଡ୍ରେସ୍ ପିନ୍ଧୁଥିଲୁ, ଭଲ ଭଲ ଡ୍ରେସ୍ ପିନ୍ଧି ସ୍କୁଲ ଯାଉଥିଲୁ, ସେତେବେଳେ ତମ ବାପା ମା ଆଖିରେ କ'ଣ କଦଳୀ କଣ୍ଟା ପଶିଥିଲା? ତୋ ବାପା ମା ତୋତେ ପଚାରିଥିବେ, ଏଇ ଡ୍ରେସ୍ କେଉଁଠି ଆଣିଲୁ, ଆଡ଼ମିସନ୍ କେଉଁଠି ହେଲୁ, ପଇସା କେଉଁଠି ଆଣିଲୁ, ପଚାରି ନଥିବେ? ସେତେବେଳେ କ'ଣ ଜାତି ଦେଖାଯାଉଥିଲାନି? ଆଉ ମରିଗଲା ଯେତେବେଳେ ଚାକିରି ହେଇଗଲା, ସେଠୁ ଜାତି ଦେଖାଗଲା। କାରଣ ମୁଁ ଚାକିରି କଲିଣି, ମୋତେ ଭଲ ପୁଅ ମିଳିଯିବେ। ମୁଁ ତାକୁ ଯଦି ତୋର ଗାଣ୍ଡରେ ଦମ ନଥିଲା, ତମ ଫ୍ୟାମିଲିରେ ଦମ ନଥିଲା, ପର ପୁରୁଷ କତିରୁ ପଇସା ନେବାର ତମ ଅଧିକାର ନଥିଲା। ଯେ ତୁ ଜାଣିନୁ ଯଦି ମୁଁ ଅନ୍ୟ କାଷ୍ଟରେ ମୋ ବାପା ମାନେ ମୋତେ ବାହାର କରିବେନି ବୋଲି? ଆଁ ବେଇମାନ ବାଷ୍ଟାର୍ଡ ଘରର ଫ୍ୟାମିଲି, ମୁଁ ମନେ ରଖ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଏଇମାନେ ଏଇଭଳି କେତେ ଝିଅ ଅଛନ୍ତି, ଆଉ ଏଇଭଳି କେତେ ଝିଅ ଅଛନ୍ତି, ଏ ପୁଅମାନଙ୍କୁ ଲୋଟି ଲୋଟି ଶେଷରେ ସର୍ବରା କଲେ ତାକୁ ବିଷ ଦେଇକି ମାରି ଦେଉଛନ୍ତି। ଆଉ ସେଇ ଝିଅଟି ଜାଣିଲା, ଯଦି ଏ ପୁଅଟି ଏଇ ଦୁନିଆରେ ରହିବ, ଯଦି ଏ ପୁଅଟି ଏଇ ଦୁନିଆରେ ବଞ୍ଚି ରୁହେ, ତାହେଲେ ମୋର ବାହାଘର କରେଇଦେବନି, କାରଣ ମୋ ସହିତ ଘଟିଥିବା କିଛି ଫଟୋ କି ଭିଡ଼ିଓ ନେଇ ମୋ ବାପ ଘର ପାଖରେ ପହଞ୍ଚାଇ ଦେବ, କିନ୍ତୁ ଶ୍ୱଶୁର ଘର ପାଖରେ ପହଞ୍ଚାଇ ଦେବ। ସେଥିପାଇଁ ଆଉ ତାକୁ ଫୋନ୍ରେ ବାର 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 ଧମକ ଦେଲା, ତୁ ମରିଯା, ତୁ ମରିଯା, ମରିଯା। ଯେଉଁ ହାତରେ ପଇସା ନେଇଥିଲା, ଯେଉଁ ହାତରେ ହସି ହସି ତା ହାତରେ ଦିନ ବିତେଇ ଦେଇଥିଲା, ଆଉ ସେଇ ମୁହଁରେ ସେ ଯେତେବେଳେ କହିଲା ତୁ ମରିଯା, ମରିଯା, ଚିନ୍ତା କରନ୍ତୁ ସେ ପୁଅଟି କେତେ ଧୈର୍ଯ୍ୟ ସହକାରେ ବଞ୍ଚି ପାରିଥାନ୍ତା। ବାଧ୍ୟକୁ ଶେଷରେ ଘାସ ଦିଆ ବିଷ ପିଇ ଆତ୍ମହତ୍ୟା କରିଦେଲା। ଏ ଦୁନିଆର ସବୁଦିନ ବିଦାୟ ନେଇଗଲା ପୁଅ। କିନ୍ତୁ ଆଉ ସେ ବାଷ୍ଟାର୍ଡ ଫ୍ୟାମିଲି ମାନଙ୍କୁ ନା ଆପଣମାନେ କ'ଣ କହିବେ କୁହନ୍ତୁ? ମୁଁ କହିବି କ'ଣ, ଆପଣମାନେ କୁହନ୍ତୁ, ଏ ବାଷ୍ଟାର୍ଡ ଫ୍ୟାମିଲି କ'ଣ କୁହାଯିବ? ଯେତେବେଳେ ପଇସା ନେଲା ଜାତି ଦେଖାଗଲାନି, ଚାକିରି ପାଇଁ ପଇସା ନେଲା ଜାତି ଦେଖାଗଲାନି, ଗାଡ଼ି ନେଇ ଚଢ଼ିଲା ଜାତି ଦେଖାଗଲାନି, ଆଉ ଚାକିରି କରିଲା ପରେ ଜାତି ଦେଖାଗଲା। ସେଥିପାଇଁ ମୋର ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ, ଏଇଭଳି ଝିଅଙ୍କ କତିରୁ ଦୂରେଇ ରୁହନ୍ତୁ। ଯେଉଁ ଝିଅ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଆପଣ କାହା ସହିତ ରିଲେସନସିପ୍ ରହୁଛନ୍ତି, ଯଦି ସେ ଝିଅ ଆପଣଙ୍କୁ ବାର ବାର ଫୋନ୍ କରି ପଇସା ମାଗୁଛି, ପଇସା ଦିଅ, ମୁଁ ଏଠିକି ଯିବି, ମୋ ଡ୍ରେସ୍ କିଣିବି, ତାହେଲେ ଜାଣିନିଅନ୍ତୁ ଆପଣ ଦିନେ ମରିବାଟା ସୁନିଶ୍ଚିତ। କାରଣ ସେ ଆପଣଙ୍କୁ ଭଲ ପାଉନି, ଆପଣ ପଇସାକୁ ଭଲ ପାଉଛି, ଆପଣ ହୃଦୟକୁ ଭଲ ପାଉଛି। ଦେଖନ୍ତୁ, 12 ବର୍ଷର ସମ୍ପର୍କ, 12 ବର୍ଷ ବିତି ଯାଇଥିବା ସମ୍ପର୍କକୁ କେହି ଜଣେ ଭୁଲି ପାରନ୍ତିନି। ଆଉ ଇଏ ବାଷ୍ଟାର୍ଡର ଫ୍ୟାମିଲି ତାକୁ ମାରିଦେଲେ, ମାରିଦେଲେ, ଏମାନେ ତାକୁ ମାରିଦେଲେ। ତା ମା କେତେ କାନ୍ଦୁଛି ଚିନ୍ତା କରନ୍ତୁ। ଗୋଟେ ମା ଠାରୁ ଭେଣ୍ଡିଆ ପୁଅ ଚାଲିଯିବା କେତେ କଷ୍ଟ, ତା ମା ହିଁ କହିପାରିବେ। ଦର୍ଶକ ବନ୍ଧୁ, ଆଉ କେହି କହିପାରିବେ। ଭିଡ଼ିଓଟା ବନେଇବାର ମକସଦ, ଯଦି ଆପଣ କାହାକୁ ଭଲ ପାଉଛନ୍ତି ତାହେଲେ ଚିନ୍ତା କରିକି, ଭାବିକି ତାଙ୍କ ଘର ଫ୍ୟାମିଲି, ତାଙ୍କ ବାପ ମା ସହିତ କଥା ହୁଅନ୍ତୁ, ତାପରେ ତାକୁ ପଇସା ଖର୍ଚ୍ଚ କରନ୍ତୁ, ତାକୁ ପାଠ ପଢ଼ାନ୍ତୁ କି ଯାହା ବି କରିବା। ନଚେତ୍ ଆପଣ ଏଇଭଳି ସେ କୀଟନାଶକ ପିଇକି ଆତ୍ମହତ୍ୟା କଲା, ଆପଣ ଦୌଡ଼ି ଦେଇକି ଆତ୍ମହତ୍ୟା କରିବେ। ଯଦି ଆପଣ ମୋ ଭିଡ଼ିଓ ସହମତ, ଆପଣ ମୋ ସହିତ ସହମତ, କମେଣ୍ଟ ବକ୍ସରେ କୁହନ୍ତୁ ଝିଅର ଭୁଲ ନା ପୁଅର ଭୁଲ। ରହିଲି, ଜୟ ଜଗନ୍ନାଥ।